ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇ ଲୋକଙ୍କ ଉପରେ କିପରି ବିଦ୍ୱେଷଣ ପ୍ରୟୋଗ କରି ସେମାନଙ୍କୁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା କରିବେ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଯୋଗାଇଥାଏ ଏବଂ ଆମେ ଆପଣଙ୍କ ସେବା କରିବାକୁ ସହଯୋଗ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଚ୍ୟାନେଲର ପ୍ରାୟ ଭକ୍ତଙ୍କ ରିକ୍ୱେଷ୍ଟରେ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ଉପାୟଟିକୁ କରନ୍ତୁ। ବହୁତ ଲୋକ ମଧ୍ୟ ଆମ ଆଶ୍ରମରୁ ଉପକୃତ ହୋଇଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପ୍ରେମିକା ବା ପ୍ରେମିକ ଆପଣଙ୍କ ଅଜାଣତରେ ଅନ୍ୟ କାହା ସହ ସମ୍ପର୍କ ରଖୁଛି ଏବଂ ଆପଣଙ୍କୁ ଧୋକା ଦେଉଛି, ତେବେ ସେ କ୍ଷେତ୍ରରେ ତାକୁ ଭଲ ବାଟକୁ ଆଣିବା ପାଇଁ ଏହାର ପ୍ରୟୋଗ ଆପଣ ନିଶ୍ଚିନ୍ତ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହି ବିଦ୍ୱେଷଣ ପ୍ରୟୋଗରେ ଆପଣ କୌଣସି ଦୁଇ ଲୋକଙ୍କୁ ଅତି ସହଜରେ ଅଲଗା କରିପାରିବେ ଏବଂ ସେ ଦୁହେଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହି ବିଦ୍ୱେଷଣ ଟୋଟକାଟି ବହୁତ ପାୱାରଫୁଲ୍ ଅଟେ। ଥରେ ଏହାକୁ ଯାହା ଉପରେ ପ୍ରୟୋଗ କରିବ, ସେ ଜୀବନ ଯାକ ସେ ଦୁହିଁଙ୍କ ମଧ୍ୟରେ ମନାନ୍ତର ଝଗଡ଼ା ଏବଂ ସେମାନେ ଅଲଗା ମଧ୍ୟ ହୋଇଯିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ବଶୀକରଣ ଟୋଟକାଟିକୁ କହିଦେଉଛି। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଏହାକୁ କିପରି କରିବେ ଏବେ ମୁଁ ଆପଣମାନଙ୍କୁ କହିଦେଉଛି। ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଯନ୍ତ୍ରରେ ପ୍ରଥମେ କ'ଣ ଲେଖା ହେଇଛି ନା, ପ୍ରଥମେ ଉପରେ ଲେଖା ହେଇଛି 3ଟି କ୍ଲିଂ ଲେଖା ହେଇଛି ଏବଂ ମଝିରେ ଲେଖା ହେଇଛି 9ଟି ହ୍ରିଂ ଏବଂ ମଝିରେ ସେହି ଦୁହିଁଙ୍କ ନାମ ଲେଖନ୍ତୁ ଯେଉଁ ଦୁଇ ଜଣଙ୍କୁ ଆପଣ ଅଲଗା କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଏହି ଯନ୍ତ୍ରକୁ ତିଆରି କରିବାକୁ ଆପଣ ପ୍ରଥମେ କୌଣସି ମଙ୍ଗଳବାର ଦିନ ଗୋଟିଏ କଳା କୁକୁରର ରକ୍ତ ଆଣନ୍ତୁ ଏବଂ ଭୋଜପତ୍ର ଆଣନ୍ତୁ ଏବଂ ଗୋଟିଏ ଧଳା କନିଆରୀର ଗଛର ସରୁ ଡାଳ ଆଣନ୍ତୁ, ଯେମିତି କଲମ ରୂପେ ଏହାକୁ ଲେଖିବା ପାଇଁ ଆଣନ୍ତୁ। ଏହି ରକ୍ତ ଦ୍ୱାରା ଏହି ଯନ୍ତ୍ରଟିକୁ ତିଆରି କରନ୍ତୁ, ମାନେ ରକ୍ତରେ ଯନ୍ତ୍ରଟିକୁ ତିଆରି କରିବେ ଏବଂ ଏହି ଯନ୍ତ୍ରକୁ ତିଆରି କରିସାରିବା ପରେ ଏହାକୁ ଧୂପ ଦୀପ ଇତ୍ୟାଦି ଲଗାଇ ବିଧି ଅନୁସାରେ ଯନ୍ତ୍ରକୁ ପୂଜା କରନ୍ତୁ। ପୂଜା ସରିବା ପରେ ଏହି ଯନ୍ତ୍ରକୁ ନେଇ ସେହି ଦୁଇ ଜଣଙ୍କ ମଧ୍ୟରୁ କୌଣସି ଜଣଙ୍କ ଘରେ ଏହାକୁ ରଖିଦିଅନ୍ତୁ, ଯେମିତି କେହି ନ ଜାଣିପାରିବେ। ଏହାକୁ ରଖିସାରିବାର 2ରୁ 4 ଦିନ ମଧ୍ୟରେ ସେ ଦୁଇ ଜଣ ଯାକ କୁକୁରଙ୍କ ଭଳି ଝଗଡ଼ା କରିବେ ଏବଂ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଯିବେ।